ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆମେ ଏଠି ଓଡ଼ିଆ ଗ୍ରାମର ଫୁଲ୍ ସେଟ୍ ଦେଖିବା, 50 କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏଏସ୍ଓ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଲାବସ୍କୁ ବେସ୍ କରି କୋଶ୍ଚିନ୍ ରହିବ। ତ ଯେଉଁମାନେ ଚାହୁଁନ୍ତି ଓଡ଼ିଆର ଫ୍ରି କ୍ଲାସ୍ କରିବେ, MCQ discussion, ଆପଣ ଡେଲି 6ଟା ବେଳେ କ୍ଲାସ୍ ପାଇପାରିବେ। ଆପଣଙ୍କୁ ଲିଙ୍କ୍ ମିଳିଯିବ ଟେଲିଗ୍ରାମରେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ସେୟାର କରିଦେଇଛି ଲିଙ୍କ୍, ତାପରେ କ୍ଲିକ୍ କରି ଜଏନ୍ କରିଯାଅ ଟେଲିଗ୍ରାମରେ। ଯେଉଁମାନେ ଚାହୁଁନ୍ତି ଓଡ଼ିଶାର OAS exam class କରିବାକୁ, ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ପ୍ରିଲିମିନାରୀ ପାଇଁ 22ରୁ, ଆପଣ ଜଏନ୍ କରିପାରିବେ। ଫୁଲ୍ ସିଲାବସ୍ କଭର୍ ହେଉଛି ଏବଂ ଏଏସ୍ଓ ପାଇଁ ମଧ୍ୟ ଏବେ ବି ଟାଇମ୍ ଅଛି, ଆପଣ ଜଏନ୍ କରିପାରିବେ। 3 ମାସ ପାଇଁ ଫୁଲ୍ ସିଲାବସ୍ ଆପଣ କଭର୍ ହେଇଯିବ। ରେକର୍ଡ଼ିଂ କ୍ଲାସ୍ ଯାହା ବି ସରିଯାଏ ଦେଖିପାରିବେ ଏବଂ ଲାଇଭ୍ କ୍ଲାସ୍ ମଧ୍ୟ ଆଗକୁ ଦେଖିପାରିବେ। ଦେଖନ୍ତୁ, ଅଫର୍ ଅଛି ଡିସକାଉଣ୍ଟ 20%। ଯଦି ଆପଣ ଆଜି ଜଏନ୍ କରୁଛନ୍ତି ବା 30 ଭିତରେ ଜଏନ୍ କରୁଛନ୍ତି, ଆପଣଙ୍କୁ ଏଠି 20% ଡିସକାଉଣ୍ଟ ମିଳିବ ଜଏନିଂ ଫି ଭିତରେ। ଏଇ କୋଡ଼୍ ଆପଣ ୟୁଜ୍ କରିପାରିବେ, ନାହିଁ ତ ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, 20% ଡିସକାଉଣ୍ଟ ଲିଙ୍କ୍। ଯାହା ବି ଡାଉଟ୍ ଅଛି joining process, how to join Unacademy, ଆପଣମାନେ କଲ୍ କରିପାରିବେ। କେବଳ ଅନଆକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, OPSC goal choose କରି ରେଫରାଲ୍ କୋଡ଼୍ ଆପଣ ପୁଟ୍ କରି ଡିସକାଉଣ୍ଟ ପାଇପାରିବେ। ଯାହା ବି ଡାଉଟ୍ ଅଛି joining process, how to join Unacademy for OPSC subscription, ଆପଣ ଏଇ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ ଜଏନିଂ ପ୍ରୋସେସ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦର କ'ଣ ହୋଇଥାଏ? ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦର ପୁରୁଷ ବଚନ ମଧ୍ୟ ହୋଇଥାଏ। କ୍ରିୟାପଦର ରୂପ ଅନୁସାରେ କାଳକୁ କେତେ ପ୍ରକାର ବିଭକ୍ତ କରାଯାଏ? କ୍ରିୟାପଦର ରୂପ ଅନୁସାରେ କାଳକୁ କେତେ ପ୍ରକାର ବିଭକ୍ତ କରାଯାଏ? ରୂପ ଅନୁସାରେ କାଳକୁ 3 ଭାଗରେ ବିଭକ୍ତ କରାଯାଏ। ପ୍ରତ୍ୟେକ ସାଧାରଣ, ଅସମ୍ପନ୍ନ, ସମ୍ପନ୍ନ ଭେଦରେ 3 ଭାଗରେ ବିଭକ୍ତ। କ'ଣ କ'ଣ 3 ଭାଗରେ ବିଭକ୍ତ? ସାଧାରଣ, ସମ୍ପନ୍ନ, ଅସମ୍ପନ୍ନ। ଆନ୍ସର କ୍ରିୟାର କାଳ ଏବଂ ଭାବ। ମୁଁ ପୁସ୍ତକ ପଢ଼ୁଥିଲି, ଏଇ ବାକ୍ୟରେ ପଢ଼ୁଥିଲି କ୍ରିୟାର କର୍ମ। ଘରେ ମୁଁ ପୁସ୍ତକ ଟେବୁଲ ଉପରେ, ତ ପଢ଼ୁଥିଲି କ'ଣ ପଢ଼ୁଥିଲି? ପୁସ୍ତକ ପଢ଼ୁଥିଲି, ତ ପୁସ୍ତକଟି କର୍ମ ହେବ। ପିଆଉଛନ୍ତି, ପଢ଼ୁଥିଲେ, ଏହା କେଉଁ ପ୍ରକାର କ୍ରିୟା? ସକର୍ମକ, ପରମାର୍ଥକ, ସମାପିକା, ଅସମାପିକା। ତ ଇଏ ତ ଦେଖନ୍ତୁ, ପଢ଼ୁଥିଲେ ତ ସକର୍ମକ ହେଇପାରିବ, ପିଆଉଛନ୍ତି ମଧ୍ୟ ସକର୍ମକ ହେଇପାରିବ, କିନ୍ତୁ ସବୁ ସକର୍ମକ କ୍ରିୟା ମଧ୍ୟ ଆମେ ସମାପିକା ବୋଲି କରିପାରିବା। ତ ଏଠି ହେବ option number C right answer. କେଉଁଠି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କେଉଁଟା? ଶୋଇବା, ଚାଲିବା, ଶିଖିବା, ଶୁଣାଇବା। ଏଠି ଆନ୍ସର ହେବ ଶୁଣାଇବା। ଶୁଣୁଯୁକ୍ତ ଆ ଆକ୍ରାନ୍ତ ଲାଗିଲେ ପ୍ରଯୋଗ ପ୍ରେରଣାର୍ଥକ ହୋଇଥାଏ। କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ ହେଉଛି ପିଲାମାନେ 4 ଭାଗରେ ବିଭକ୍ତ। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲା, ଏ ବାକ୍ୟରେ କ୍ରିୟାପଦ କିଏ? ନିହିତ ହେଲେ ତ ନିହିତ ହେବନି, କେବଳ ହେଲେ ବୋଲି ହେବ। ହେଲେ ହେଉଛି କ୍ରିୟାପଦ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଥିରେ କରି ଯେଉଁ ଲାଗିଛି ଏହା କେଉଁ ପ୍ରକାର କ୍ରିୟା? ସକର୍ମକ, ପରମାର୍ଥକ, ସମାପିକା, ଅସମାପିକା। ଏଠି କରି ହେବ ଅସମାପିକା କ୍ରିୟା। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ସକର୍ମକ, ଦ୍ୱିକ୍ରମକ, ସମାପିକା, ପ୍ରେରଣାର୍ଥକ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିଥାଉ। ପ୍ରଶ୍ନ, ଠିକ୍ ଉତ୍ତର ଚିହ୍ନଟ କର। ପ୍ରଶ୍ନ ସଂଖ୍ୟା 31ରୁ 40। ଶତ୍ରୁଘ୍ନ ସ୍ପେଲିଂ ପଚାରିଛି। ଶତ୍ରୁଘ୍ନ ସ୍ପେଲିଂ ପିଲାମାନେ ସ ତ ର ଫଳା ହେବ ଶତ୍ରୁଘ୍ନ। 31 ନମ୍ବର ବି ହେବ। ଶାରୀରିକ, ଶାରୀରିକର ସ୍ପେଲିଂ କ'ଣ ହେବ? ଶାରୀରିକ, ଶାରୀରିକରେ ପିଲାମାନେ ସାରି ଅଛି ଦୀର୍ଘ ସ୍ୱର, ତାପରେ ରିକ, ତ ଅପସନ୍ ନମ୍ବର ସି ହେବ ଶାରୀରିକ। ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? ଏଠି କ'ଣ ହେବ ରାଇଟ୍ ଆନ୍ସର ଆପଣଙ୍କର? ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? ଏଠି ଅପସନ୍ ନମ୍ବର ହେବ ଆପଣଙ୍କର ବି ନମ୍ବର। ସରି, ଏଠି ନୁହଁ, ଏଇଟା ଭୁଲ ମାରିଦେଲି, ଶିକ୍ଷୟିତ୍ରୀ। ଦେନ୍ ସାହସ ନା ସାହସ?
ଏଠି ସାହସ ହୋଇଥାଏ। ବୃହତ୍ତମ, ବୃହତ୍ତମରେ ପିଲାମାନେ କୋଉ ତ ହୋଇଥାଏ? ବୃହତ୍ତମରେ ଦ୍ୱିତୀୟତ ହୋଇଥାଏ ବୃହତ୍ତମ। କ୍ଷୁଦ୍ରତମ ଗୋଟେ ତ ହୋଇଥାଏ। ପ୍ରତିଯୋଗିତା, ପ୍ରତିଯୋଗିତା, ପ୍ରତିଯୋଗିତାରେ ଏଠି ହର୍ଷଇକାର ହୋଇଥାଏ ପ୍ରତିଯୋଗିତା। ଦେବାଶିଷ, ଦେବାଶିଷର ପିଲାମାନେ ହର୍ଷଇକାର ହୋଇଥାଏ ଦେବାଶିଷ। ହୃଷ୍ଟ ପୁଷ୍ଟ, ହୃଷ୍ଟ ହୋଇଥାଏ ଏବଂ ପୁଷ୍ଟ ହୋଇଥାଏ, ହୃ ପୁ। 39 ସି ହେବ। 40 ଦ୍ରୁତଗାମୀ କୋଉଟା ହେବ? 40 ନମ୍ବର ଦ୍ରୁତଗାମୀ। ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଅତୀତ କାଳ ପିଲାମାନେ 8 ଭାଗରେ ବିଭକ୍ତ। କୁକୁର ଦୌଡ଼ୁଅଛି, ଦୌଡ଼ୁଅଛି କେଉଁ କାଳ? ଦୌଡ଼ୁଅଛି ସାଙ୍ଗେ ସାଙ୍ଗେ କାମ କରୁଛି, ବର୍ତ୍ତମାନ କାଳରେ ଯିବ, ଏଇଟା ବର୍ତ୍ତମାନ ବୁଝାଉଛି। ଦୌଡ଼ୁଅଛି ମାନେ ବର୍ତ୍ତମାନ କାଳ। କାଲି ମେଘ ଘୋଡ଼ାଇଥିଲା, ଘୋଡ଼ାଇଥିଲା ଏହା କେଉଁ କାଳରେ? କାଲି ପଚାରିଛି ତ କାଲି ମାନେ ଅତୀତ କାଳ ବୁଝାଉଛି, କାମ ଶେଷ ହୋଇଯାଇଛି, ଅତୀତ କାଳ। କାଲି ମେଘ ଘୋଡ଼ାଉଥିଲା, କାଲି କଥା ବୁଝାଉଛି। ହରି କାଲି ଏଠାକୁ ଆସିବ, ଏପର୍ଯ୍ୟନ୍ତ ଆସିନି, କାଲି ଆସିବ, ତ କାଲି ହବ ଭବିଷ୍ୟତ କାଳ। କେଉଁଠି ସମ୍ଭବ ବର୍ତ୍ତମାନ? ଯାଉଛନ୍ତି, ଦୌଡ଼ୁଅଛୁ, ହେଉଥିବ, ଖେଳୁଥାନ୍ତେ। 45 ହେବ ଖେଳୁଥାନ୍ତେ, ସମ୍ଭବ ସମ୍ଭାବନା ବୁଝାଉଛି, ଖେଳୁଥାନ୍ତେ। କେଉଁଠି ବିଶୁଦ୍ଧ ବର୍ତ୍ତମାନ କାଳ? ବିଶୁଦ୍ଧ ହେବ ବର୍ତ୍ତମାନ କାଳ। ପିଲାର ମନକ ବିଶୁଦ୍ଧ ବର୍ତ୍ତମାନ ଯାହା ଆମେ ତାକୁ କହିପାରିବା କ'ଣ ନା ଅସମ୍ପନ୍ନ ବର୍ତ୍ତମାନ। ତେଣୁ ଏଠୁ ଅସମ୍ପନ୍ନ ବର୍ତ୍ତମାନ ହେଇଯିବ ଯାଉଛନ୍ତି, ସରିନି, ଯାଉଛନ୍ତି। କେଉଁଠି ଆନୁମାନିକ ବର୍ତ୍ତମାନ କାଳ? ଆନୁମାନିକ ଖେଳୁଥିବେ, ଖେଳୁଥାନ୍ତେ, ଯାଉଛନ୍ତି, ହୁଅନ୍ତ। ଆନୁମାନିକ ବର୍ତ୍ତମାନ ଖେଳୁଥିବେ। କେଉଁଠି ନିତ୍ୟ ପ୍ରଭୁତ ବର୍ତ୍ତମାନ କାଳ? ଯାଉଛନ୍ତି, ଖେଳୁଥିବେ, ହୁଅନ୍ତେ, ଖେଳୁଥାନ୍ତେ। ନିତ୍ୟ ପ୍ରଭୁତ ହୁଅନ୍ତି ହେଇପାରିବା, ହୁଅନ୍ତି ନୀତିଦିନିଆ, ସୂର୍ଯ୍ୟ ଉଦୟ ହୁଅନ୍ତି, ଏଟା ହୁଅନ୍ତି ହବ। କେଉଁଠି ବିଶୁଦ୍ଧ ଭବିଷ୍ୟତ କାଳ? ବିଶୁଦ୍ଧ ଭବିଷ୍ୟତ ଯାହା, ସାଧାରଣ ଭବିଷ୍ୟତ ସେଇଆ। ସେ ବ୍ୟାକରଣ ପଢ଼ିବ, ଯଦୁ ଆସିଥିବ, ମୁଁ ଖାଉଥିବି, ତ ବ୍ୟାକରଣ ପଢ଼ିବ। କେଉଁଠି ସମ୍ଭବ ବର୍ତ୍ତମାନ କାଳ ଭବିଷ୍ୟତ କାଳ? ସମ୍ଭବ ଭବିଷ୍ୟତ କାଳ, ସମ୍ଭବ ଭବିଷ୍ୟତ କାଳ। ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଫଳନ୍ତା କହିଛି। କେଉଁଠି ଆକସ୍ମାତ ଶବ୍ଦର ସମାର୍ଥ ଶବ୍ଦ? ପ୍ରଧାନ, ପ୍ରମୁଖ, ସହସା, ଅନୁଶାସନ। ଆନ୍ସର ହେବ ସି, ସହସା। ଆକସ୍ମାତ ମାନେ ସହସା ବା ସଡ଼ନ ବା ସାଙ୍ଗେ ସାଙ୍ଗେ। କେଉଁ ଶବ୍ଦଟି ଅଜ୍ଞାନର ସମାର୍ଥ ଶବ୍ଦ? ଅଜ୍ଞାନ, କାମନା, ମୂର୍ଖତା, ଆଦିତ୍ୟ। ସମାର୍ଥ ଶବ୍ଦ ନୁହେଁ ପଚାରିଛି। ନୁହେଁ ମାନେ ଏଠି ଆଦିତ୍ୟ ମାନେ ଜ୍ଞାନୀ, ଆଉ ସବୁ ଅଜ୍ଞାନ ଭିତରେ ହେବ। କେଉଁ ଶବ୍ଦଟି ଚାନ୍ଦିନୀ ପ୍ରତିଶବ୍ଦ ନୁହେଁ? ରାତିର ପ୍ରତିଶବ୍ଦ ନୁହେଁ ଚାନ୍ଦିନୀ। କୌମୁଦୀ ଜ୍ୟୋତ୍ସ୍ନା ରାତିରେ ନୁହଁ, ଏଟା ହେଉଛି ଚାନ୍ଦିନୀ ଆଲୋକିତ। ଚନ୍ଦ୍ରିକା ବିମଳ, ଏଠି ବିମଳ ହେବ, ଶାନ୍ତ ସରଳ। ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ କେଉଁ ଶବ୍ଦ ହୋଇଥାଏ? ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝେଇଲେ ଆମେ ତାକୁ କେଉଁ ଶବ୍ଦ କହିଥାଉ? ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝେଇଲେ ଆମେ ତାକୁ ପ୍ରତିଶବ୍ଦ ବୋଲି କହିଥାଉ। କେଉଁଟି ଶବ୍ଦଟି ସମୁଦ୍ରକୁ ବୁଝାଏ? କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଏ? ମାର୍ତ୍ତଣ୍ଡ, ଅମୋଧି, କଳାପି, ଅନେକ। ଏଠି ଆନ୍ସର ହେବ ଅମୋଧି। ମୟୂରର ପ୍ରତିଶବ୍ଦଟି କ'ଣ? ମୟୂରର ଭାନୁ, ନିଶା, କଳାପି, ସର୍ବରୀ। ଏଠି ମୟୂରର ପ୍ରତିଶବ୍ଦ ପିଲାମାନେ ହେବ କଳାପି। କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ ନାହିଁ? ନାହିଁ ପଚାରିଛି। ଖଗ, ହୟ, ବାଜି, ଓଷ। ଖଗ ହେବ। କେଉଁ ଶବ୍ଦଟି ପକ୍ଷୀକୁ ବୁଝାଏ? ପୟୋଧି, ଖଗ, ଶୁକର, କଣ୍ଠିରବ।
ଏଠି ଆନ୍ସର ହେଇଯିବ ଖଗ ମାନେ ପକ୍ଷୀ। କେଉଁ ଶବ୍ଦଟି କୁକୁରର ପ୍ରତିଶବ୍ଦ ନୁହେଁ? ନୁହେଁ ପଚାରିଛି। ଶ୍ୱାନ, ବିଷ୍ଟାଭୁକ୍, ନିର୍ଝର, ସାରମେୟ। ନିର୍ଝର ଝରଣା ହେବ, ଏଇଟା ନୁହେଁ। ଏଇ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 7। 7ର 8 ଦେଖିଦିଅ ନା, ସେଟ୍ ନମ୍ବର 8, ସେଟ୍ ନମ୍ବର 8 ହେବ, 7 ନୁହଁ। Set number 8, important question for Odia grammar ASO exam.